ଗତକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ସଅଳ ପହଣ୍ଡି ଶେଷ ପରେ ରନ୍ଧା କାର୍ଯ୍ୟ ଆରମ୍ଭ ହେବା କଥା। ରାତି 9ଟା 15 ସୁଦ୍ଧା ପହଣ୍ଡି ଶେଷ ହୋଇସାରିଥିଲେ ମଧ୍ୟ ରନ୍ଧା କାର୍ଯ୍ୟରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଥିଲା। ପ୍ରାୟ 4 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ରାତି 1ଟା 15ରେ ରନ୍ଧା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ଅନୁସାରେ ଅନ୍ୟାନ୍ୟ ନୀତି ବି ବିଳମ୍ବିତ ହୋଇଥିଲା ଏବଂ ରାତି 1:50ରେ ଦଇତାପତି ସର୍ବାଙ୍ଗ ଏବଂ ବନ୍ଦାପନା ନୀତି ସମ୍ପନ୍ନ କରିଥିଲେ। ରାତି 2ଟାରେ କୋଠ ସୁଆସିଆମାନେ ଆଡ଼ପ ମଣ୍ଡପରୁ ଚାରମାଳ ଫିଟାଇବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିଲେ। ରାତି 3ଟା 40ରେ ବାରମାଳ ଫିଟା ସାରି କୋଠ ସୁଆସିଆମାନେ ବାହାରିଥିଲେ। ପରେ ଶ୍ରୀମୁଖ ଖଣ୍ଡୁଆ ବାହାରି ଚକାପୋଛା ନୀତି ସମ୍ପନ୍ନ ହୋଇଥିଲା। ଭୋର 4ଟା 10ରେ ସିଂହାସନ ଧୁଆ ହୋଇ ଭୋର 4ଟା 25ରେ ମହାସ୍ନାନ ନୀତି ବଢ଼ିଥିଲା। ନୀତିକାନ୍ତି ଶେଷ ହେବାର ବିଳମ୍ବ ଯୋଗୁଁ ମହାପ୍ରଭୁ ପହୁଡ଼ ନୀତି ଅନୁଷ୍ଠିତ ହୋଇନଥିଲା। ବିନା ପହୁଡ଼ରେ ଆଜିର ନୀତିକାନ୍ତି ଆରମ୍ଭ ହୋଇଛି। ରଥଯାତ୍ରା ଦିନରୁ ମହାପ୍ରଭୁ ଅନିଦ୍ରା ରହିଥିଲେ। ରଥ ଉପରେ ଠିଆ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଗତକାଲି ପହଣ୍ଡି ପରେ ମହାପ୍ରଭୁ ବିଶ୍ରାମ ନେଇଥାନ୍ତେ। ମାତ୍ର ନୀତି ବିଳମ୍ବ ଯୋଗୁଁ ମହାପ୍ରଭୁ ରାତି ଅନିଦ୍ରା ରହିଛନ୍ତି। ଅନ୍ୟପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଣ୍ଡି ପରେ କିଛି ବିବାଦ ଯୋଗୁଁ ନୀତି ବିଳମ୍ବ ହୋଇଥିବା ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।